Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ବୁକ୍ ଆଣ୍ଡ ତା ରାଇଟର୍ସ ବିଷୟରେ ଆଲୋଚନା କରିବା ଆଉ 2021ର ସବୁ ବୁକ୍ସ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏହିପରି କଣ୍ଟେଣ୍ଟ ପାଇବା ପାଇଁ ଆମ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଯିବା ସବୁ 2021ର ସବୁ ବୁକ୍ସ ବିଷୟରେ ଦେଖିବା। ମୁଁ ଜୁମ୍ କରିଦେଉଛି। ବୁକ୍ସ ଆଣ୍ଡ ରାଇଟର୍ସ ଫାଷ୍ଟ ଦେଖିବା ଆମେ ଚେତନ ଭଗତଙ୍କ ବୁକ୍ସ। ଚେତନ ଭଗତ ବୁକ୍ସ ଭିତରେ ସବୁଠୁ ଫେମସ୍ ବୁକ୍ ହେଉଛି ଚେତନ ଭଗତର କ'ଣ? Half Girlfriend, What Young India Wants. ତାହେଲେ ମନେ ରଖନ୍ତୁ, ଚେତନ ଭଗତର କ'ଣ famous book? Half Girlfriend, What Young India Wants, Three Mistake of Life, Three Mistake of Life, Five Point Someone, Revolution 2020, Two State the Story of My Marriage, One Night at All Center and Making India Awesome. ଇଏ ହେଉଛି ଚେତନ ଭଗତଙ୍କ ଫେମସ୍ ବୁକ୍। ତାହେଲେ ଆଉ ଥରେ ମୁଁ ରିଭାଇଜ୍ କରୁଛି କ'ଣ ଦେଖନ୍ତୁ: Half Girlfriend, What Young India Wants, Three Mistake of My Life, Five Point Someone, Revolution 2022, Two State the Story of My Marriage, One Night at All Center, Making India Awesome. ଇଏ ହେଲା ଚେତନ ଭଗତଙ୍କ ଫେମସ୍ ବୁକ୍। ଆଉ ଏହାକୁ ନୋଟ୍ ମଧ୍ୟ କରିଦିଅନ୍ତୁ। ନୋଟ୍ କରିବା ଦ୍ୱାରା ଆପଣଙ୍କର ସବୁ ଜିନିଷ ସଠିକ୍ ଭାବରେ ମନେ ରହିବ। ତାପରେ ନେକ୍ସଟ ଯିବା। ନେକ୍ସଟ କାହାର ବୁକ୍ ଅଛି ଦେଖିବା। ନେକ୍ସଟ ହେଉଛି ଅରୁନ୍ଧତୀ ରାୟଙ୍କ। ଅରୁନ୍ଧତୀ ରାୟଙ୍କ book, famous book The God of Small Thing। ଏଇଟା ଆପଣ ଜାଣିଥିବେ ଅରୁନ୍ଧତୀଙ୍କ famous book. An Ordinary Person Guide to Empire, ଇଏ ମଧ୍ୟ ଅରୁନ୍ଧତୀଙ୍କ famous book. The Algebra of Infinite Justice, ଇଏ ମଧ୍ୟ ଅରୁନ୍ଧତୀଙ୍କ ଫେମସ୍ ବୁକ୍। ୱାର୍ ଟକ୍, ଇଏ ମଧ୍ୟ ଅରୁନ୍ଧତୀ famous book. Broken Republic of Three Essay, ଇଏ ହେଉଛି ଅରୁନ୍ଧତୀଙ୍କ ଫେମସ୍ ବୁକ୍। ପାୱାର ପଲିଟିକ୍ସ, ଇଏ ଅରୁନ୍ଧତୀଙ୍କ। Capitalism a Ghost Story, Listening to the Grasshopper, A Quest of the Living Kashmir and Case of Freedom, Public Power in Age of Empire, Shape of the Beast ଆଉ The End of the Imagination, ଇଏ ହେଉଛି ଅରୁନ୍ଧତୀଙ୍କ ଫେମସ୍ ବୁକ୍। ତ ଅରୁନ୍ଧତୀ ରାୟଙ୍କୁ ବହୁତ ପୁରସ୍କାରରେ ପୁରସ୍କୃତ ମଧ୍ୟ କରାଯାଇଛି ନିଜର ଲେଖା ପାଇଁକି ଅରୁନ୍ଧତୀ ରାୟ। ତ ନେକ୍ସଟ ଯିବା ଏପିଜେ ଅବଦୁଲ କଲାମ। ଏପିଜେ ଅବଦୁଲ କଲାମ ଆମ ଭାରତର ରାଷ୍ଟ୍ରପତି ଥିଲେ। ଆଉ ତାଙ୍କ ଲେଖା ହେଉଛି ଏକ୍ଜାମରେ ପଚରାଯାଏ ସବୁବେଳେ। ଦେଖିବା ତାଙ୍କ ଲେଖା କ'ଣ ଅଛି। APJ, Wing of Fire, Ignited Minds, India 2020, India 2020 ଆଉ Indomitable Spirit, Beyond 2020, A Vision of Tomorrow, ଇଏ ହେଉଛି ତାଙ୍କର ଲେଖା। Scientific Indian, Turning Point, Guardian Soil, Guiding Soil, Spirit of India, Transcendence, My Spiritual Experience with the Pramukh Swamiji, ଇଏ ହେଉଛି ଏପିଜେ ଅବଦୁଲ କଲାମଙ୍କ ଲେଖା। ତାପରେ ଉପର ସ୍ଲାଇଡ଼୍ ଦେଖିବା ଆମେ। ଯେଉଁ ଏବେ ଯେଉଁ ଚେତନ ଭଗତ ଲେଖିଥିଲେ, ତାଙ୍କ ବୁକ୍ ନାଁ ହେଉଛି କ'ଣ? 400 ଡେଜ୍। ଇଏ ହେଉଛି ଚେତନ ଭଗତଙ୍କ ଫେମସ୍ ବୁକ୍। ଏବେ 2021ରେ ରିସେଣ୍ଟଲି ସେ ଲେଖିଥିଲେ 400 ଡେଜ୍। ତାପରେ ନେକ୍ସଟ ଯିବା, କାହାର ଦେଖିବା ନେକ୍ସଟ କାହାର ସବୁ ଅଛି ଲେଖା। ଇଏ ଅରୁନ୍ଧତୀ ରାୟଙ୍କ ଗଲା, ଚେତନ ଭଗତଙ୍କ ଗଲା, ଏପିଜେ ଅବଦୁଲ କଲାମଙ୍କ ଗଲା। ତାପରେ ନେକ୍ସଟ ଦେଖିବା ବିକ୍ରମ ସେଠ। ବିକ୍ରମ ସେଠଙ୍କ ଲେଖା କ'ଣ? ଇଏ ମଧ୍ୟ ଆମର ପରୀକ୍ଷାରେ ପଚରାଯାଇଥାଏ। ବିକ୍ରମ ସେଠ, ସୁଇଟେବୁଲ୍ ବୟ। ବିକ୍ରମ ସେଠଙ୍କ ଲେଖା ହେଉଛି ସୁଇଟେବୁଲ୍ ବୟ। ଇଏ ମଧ୍ୟ ପରୀକ୍ଷାରେ ପଚରାଯାଏ। ତାପରେ ନେକ୍ସଟ ବୁକ୍ ଥିଲା ବିକ୍ରମ ସେଠଙ୍କ ବୁକ୍ ହେଲା The Golden Gate, Two Lives, From Heaven Lake, Equal Music. Equal Music ସବୁବେଳେ ପରୀକ୍ଷାରେ ପଚରାଯାଇଥାଏ। ଏ ସୁଇଟେବୁଲ୍ ଗାର୍ଲ ମଧ୍ୟ ବିକ୍ରମ ସେଠଙ୍କ ଲେଖା। At Evening, All You Who Sleep at Tonight, Three Chinese Poet, Mapping, Humble Administrator Garden, Bestie, Tales from Here and There and Fog of the Nightingale, ଏସବୁ ହେଉଛି ବିକ୍ରମ ସେଠଙ୍କ ଲେଖା। The Eagle and Beetle, ଇଏ ହେଉଛି ବିକ୍ରମ ସେଠଙ୍କ ଲେଖା। ଭିଡ଼ିଓକୁ ଦେଖିବା ସହିତ ଏହାକୁ ନୋଟ୍ ମଧ୍ୟ କରିଦିଅନ୍ତୁ। ତେବେ ନେକ୍ସଟ ଯିବା କାହାର ଲେଖାକୁ? ଆର୍ କେ ନାରାୟଣ। ଆର୍ କେ ନାରାୟଣଙ୍କ ଲେଖା ମଧ୍ୟ ପରୀକ୍ଷାରେ ପଚରାଯାଇଥାଏ। ଆଉ ସମସ୍ତ ଷ୍ଟେଟ୍ ଏକ୍ଜାମ୍ ଆଉ ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତାହେଲେ ଆର୍ କେ ନାରାୟଣଙ୍କ ଦେଖିବା କେଉଁ book? Malgudi Days, Talkative Man, Dark Room, My Dateless Diary, Waiting for a Mahatma, Emerald Road, The Word of the Nagaraj, The Guide. The ଗାଇଡ଼ଟା ସବୁବେଳେ ପଚରାଯାଇଥାଏ ଆପଣଙ୍କ ଏକ୍ଜାମ୍ରେ। Next Sunday, Swami and Friend, Writer of Nightmare, ଇଏ ମଧ୍ୟ ପଚରାଯାଇଥାଏ, ରାଇଟର ଅଫ୍ ନାଇଟମାରେ। ତାପରେ ନେକ୍ସଟ ଯିବା ଆମେ ଖୁସବନ୍ତ ସିଂ। ଖୁସବନ୍ତ ସିଂଙ୍କ ଥିବା ଲେଖା ଦେଖିବାକୁ। ଇଏ ହେଉଛି ସମସ୍ତ ଫେମସ୍ ଲେଖକଙ୍କର ଲେଖା। ଖୁସବନ୍ତ ସିଂଙ୍କ ଟ୍ରେନ୍ ଟୁ ପାକିସ୍ତାନ, ଇଏ ମଧ୍ୟ ପଚରାଯାଇଥାଏ। ଟ୍ରେନ୍ ଟୁ ପାକିସ୍ତାନ କାହାର ଲେଖା ନା ଖୁସବନ୍ତ ସିଂଙ୍କର। The Company of Women, Portrait of Lady, End of the India, Burial at the Sea, Truth, Love, Little Malice, The Sunset Club, Land of the Five Rivers. Land of the Five Rivers କାହାକୁ କହନ୍ତି? ପଞ୍ଜାବକୁ କୁହାଯାଏ। କାହାକୁ କୁହାଯାଏ? ପଞ୍ଜାବ। ଏମିତି ଭାବେ ରିଲେଟେଡ଼୍ କରିକି ଯଦି ଆପଣ ଜିକେକୁ ପଢ଼ିବେ, ତାହେଲେ ଜିକେ ଆପଣଙ୍କର ସହଜରେ ମନେ ରହିବ। India and Introduce, We Indians, ଇଏ ହେଉଛି କ'ଣ? ଖୁସବନ୍ତ ସିଂଙ୍କ ଲେଖା। ଆଉ ଗୋଟିଏ ରହିଗଲା ମହାରାଜା ଇନ୍ ଡେନିମ୍ସ, ହେଉଛି ଖୁସବନ୍ତ ସିଂଙ୍କ ଲେଖା। ଭିଡ଼ିଓ ଦେଖିବା ସହିତ ପିଲାମାନେ ନୋଟ୍ କରନ୍ତୁ ଏହାକୁ। ତାପରେ ସଲମାନ ରୁସିଦ, ଇଏ ମଧ୍ୟ ଫେମସ୍ ଲେଖକ ଥିଲେ ଆଉ ଲେଖକ ମଧ୍ୟ ରହିଛନ୍ତି। ମିଡ଼ନାଇଟ୍ ଚିଲଡ୍ରେନ୍, ଇଏ ହେଉଛି ସଲମାନ ରୁସିଦଙ୍କ। Luka and the Tree of Life, Fine Pickle, Jaguar Smile, ଏସବୁ କ'ଣ ସଲମାନ ରୁସିଦଙ୍କ ଲେଖା। Imagine There Is No Heaven, Fury. Fury ମଧ୍ୟ ପରୀକ୍ଷାରେ ପଚାରିଥାଏ। ଫୁରି ମନେ ରଖିଥାନ୍ତୁ, ଫୁରି କାହାର ଲେଖକ? ସଲମାନ ରୁସିଦ। ଗ୍ରାଉଣ୍ଡ ବେନିଥ୍ ହର୍ ଫିଟ୍, ଇଏ ହେଉଛି ସଲମାନ ରୁସିଦଙ୍କ ଲେଖା। ଏନଚାଣ୍ଟ୍ରେସ୍ ଅଫ୍ the Florence, ଇଏ ମଧ୍ୟ ସଲମାନ ରୁସିଦଙ୍କ ଲେଖା। ମୋହନଦାସ ଗାନ୍ଧୀ, ଇଏ ମଧ୍ୟ ସଲମାନ ରୁସିଦ। ଏ ଗୁଡ୍ ଫେଥ୍ ସଲମାନ ରୁସିଦଙ୍କ ଲେଖା ଇଏ। ସାନେଟିକ୍ ଭର୍ସ, ଇଏ ମଧ୍ୟ ସଲମାନ ରୁସିଦଙ୍କ ଲେଖା। ତାପରେ ଆସିଲା Mood's Last Sighs, Joseph Anton, a Memoir, 2 Years 8 Month 28 Nights, 2 Years 8 Month 28 Nights, 2 Years 8 Month କିଛି ବୁଝିପାରୁଛନ୍ତି? 2 ଇୟର୍ 8 ମନ୍ଥଟା କ'ଣ ଆପଣଙ୍କର ନା ଏଇ ସମୟ ସୀମା ଦ୍ୱାରା କ'ଣ ହେଇଥିଲା? କନଷ୍ଟିଟ୍ୟୁଟ୍ ବା ସମ୍ବିଧାନ ଆପଣଙ୍କର କାର୍ଯ୍ୟ ପ୍ରଣାଳୀ ହେଇଥିଲା, ମାନେ ପ୍ରଣୟନ କରାଯାଇଥିଲା, ସମ୍ବିଧାନକୁ ତିଆରି କରାଯାଇଥିଲା 2 ଇୟର୍ସ 8 ମନ୍ଥ। ତାପରକୁ ଶୋଭା ଦେଙ୍କ। ଶୋଭା ଦେ ମଧ୍ୟ ଗୋଟେ ଫେମସ୍ ଲେଖକ, ଲେଖିକା ମଧ୍ୟ, ସରି, ଲେଖିକା। ଆଉ ତାଙ୍କର ଲେଖା ଦେଖିବା ଆଜି। Starry Nights, Shobhaa De. Socialist Evening, Second Thought, Shooting from the Hip, Spouse, Strange Obsession, Surviving Man, Selective Memory, Speed Post. Speed Post ଯଦି ଆସିବ, ତାର କରେକ୍ଟ ଆନ୍ସର୍ ହେବ ଶୋଭା ଦେ। ତାପରେ ସୁପରଷ୍ଟାର ଇଣ୍ଡିଆ, ଇଏ ହେଉଛି ଶୋଭା ଦେଙ୍କ ଲେଖା। ତାପରେ ସ୍ନାପସଟ୍। ସ୍ନାପସଟ୍ କାହାର ଲେଖା? ସ୍ନାପସଟ୍ ଇଏ ମଧ୍ୟ ପରୀକ୍ଷାରେ ପଚରାଯାଇଥିବ। ସ୍ନାପସଟ୍ କାହାର ଲେଖା? ଶୋଭା ଦେଙ୍କର। କାହାର? ଶୋଭା ଦେ। ତାପରେ ନେକ୍ସଟ ଲେଖକ ଦେଖିବା ରୁସ୍କିନ୍ ବଣ୍ଡ। ରୁସ୍କିନ୍ ବଣ୍ଡଙ୍କ ଲେଖା ଦେଖିବା। An Island of Trees, Dust of Mountain, Cherry Tree, Tiger in the House, Handful of the Nuts, Mister Oliver Diary, School Days, ଏସବୁ କାହାର? ରୁସ୍କିନ୍ ବଣ୍ଡଙ୍କ। ରୁସ୍କିନ୍ ବଣ୍ଡଙ୍କ ଫେମସ୍ ଲେଖା ହେଉଛି ଇଏ ସବୁ। ଏସବୁ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ପଚରା ଯାଇଥାଏ ଆଉ ପଚରା ଯାଇଛି ମଧ୍ୟ। ତାପରେ ଦେଖିବା ରୁସ୍କିନ୍ ବଣ୍ଡଙ୍କ ଆଉ କ'ଣ ଅଛି। Angry River, A Flight of the Pigeons, Blue Umbrella, Rusty of the Boy from the Hills, ଇଏ ହେଉଛି ରୁସ୍କିନ୍ ବଣ୍ଡଙ୍କ। Four Feathers, All Road Lead of Ganga, ଇଏ ରୁସ୍କିନ୍ ବଣ୍ଡଙ୍କ ଲେଖା। ତାପରକୁ ନେକ୍ସଟ ଯିବା କାହାର? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ତ ଗୀତାଞ୍ଜଳି ପୁସ୍ତକ ଲେଖିଥିଲେ ଆଉ ସେଥିପାଇଁ ତାଙ୍କୁ ମିଳିଥିଲା କ'ଣ? ନୋବେଲ ପୁରସ୍କାର। କେତେ ମସିହା ଲେଖିଥିଲେ ଗୀତାଞ୍ଜଳି ପୁସ୍ତକ? 1913 ମସିହାରେ। ଆଉ ପ୍ରଥମ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର। ତାହେଲେ ରବୀନ୍ଦ୍ରନାଥଙ୍କର ଲେଖା କ'ଣ? King of the Dark Chamber, Spirit of Japan, The Cycle of the Spring, The Sacrifice, The Waterfall, The Immovable, The Broken Nest, The Crescent Moon, The Post Office. Crescent Moon, Crescent Moon ପାକିସ୍ତାନର ଜାତୀୟ ପତାକାରେ ଦେଖିଥିବେ କ୍ରିସେଣ୍ଟ ମୁନ୍। ପୋଷ୍ଟ ଅଫିସ୍ ମଧ୍ୟ ଲେଖିଛନ୍ତି। କାବୁଲିବାଲା, ଇଏ ମଧ୍ୟ ରବୀନ୍ଦ୍ରନାଥ ଟାଗୋର। ଗୀତାଞ୍ଜଳି ଏହି ପୁସ୍ତକ ପାଇଁ ସେ ପାଇଥିଲେ ନୋବେଲ ପୁରସ୍କାର 1913 ମସିହାରେ। The Home of the World କିଏ ଲେଖିଥିଲେ? ରବୀନ୍ଦ୍ରନାଥ। ହଙ୍ଗରି ଷ୍ଟୋନ୍ସ, ନ୍ୟାସନାଲିଜମ୍, ଇଏ ସବୁ କାହାର? ରବୀନ୍ଦ୍ରନାଥ ଟାଗୋରଙ୍କ ଲେଖା। ତାପରେ ଦେଖିବା ଝୁମ୍ପା ଲହରୀଙ୍କ ଲେଖା। ଝୁମ୍ପା ଲହରୀ କ'ଣ ଲେଖିଥିଲେ? The Name of Sake, Blessed House, Uncrusted Earth, Once in the Lifetime, Year's End, A Choice of the Accommodation, Lowland, Interpreter's Maladies, ଏସବୁ ଲେଖିଥିଲେ କ'ଣ? ଝୁମ୍ପା ଲହରୀ। ଆଉ ଏଇ ଭିଡ଼ିଓକୁ ଦେଖିବା ସହିତ ଆପଣ ନୋଟ୍ ମଧ୍ୟ କରନ୍ତୁ। ନୋଟ୍ କରିବା ଦ୍ୱାରା ଆପଣ ପାଇଁ ହେଲ୍ପଫୁଲ୍ ରହିବ ଆଉ ରିଭାଇଜ୍ କରିବା ମଧ୍ୟ ହେଲ୍ପଫୁଲ୍ ରହିବ ଆଉ ମନେ ରଖିବା ମଧ୍ୟ ହେଲ୍ପଫୁଲ୍ ରହିବ ଆପଣ। ମୁଁ ବାରମ୍ବାର ଆପଣଙ୍କୁ କହି ଆସୁଛି କି ନୋଟ୍ କରନ୍ତୁ। ତ ନେକ୍ସଟ ଯିବା ଅମର୍ତ୍ୟ ସେନ। ଅମର୍ତ୍ୟ ସେନ କ'ଣ? ଅମର୍ତ୍ୟ ସେନ ଆମର ଇକୋନୋମିଷ୍ଟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ଇଣ୍ଡିଆର। କେବେ ପାଇଥିଲେ? 1998 ମସିହାରେ ଇକୋନୋମିଷ୍ଟରେ ପାଇଥିଲେ। ଆଉ ତାଙ୍କ ଲେଖା ଦେଖିବା କ'ଣ ଅଛି। The Idea of Justice, Agreement of India, sorry, Argumentative of India, ଏ ଲେଖା ପାଇଁ ମଧ୍ୟ ପାଇଥିଲେ ସେ। Identify the Violence, Development Freedom, Argument of India ତାଙ୍କର ଫେମସ୍ ଲେଖା। ଏ ମଧ୍ୟ ପରୀକ୍ଷାରେ ପଚରାଯାଇଥାଏ। ଆର୍ଗୁମେଣ୍ଟ ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? Development of the Freedom, Poverty, Famines, ଏସବୁ ଅମର୍ତ୍ୟ ସେନଙ୍କ ଲେଖା। ନେକ୍ସଟ ଯିବା କ'ଣ ଅଛି। ଇକୋନୋମିରେ ସିଏ ଥିଲେ, ଅର୍ଥନୀତି, ସେ ତାଙ୍କର ବି ବୁକ୍ ଇକୋନୋମିକ୍ସ ଉପରେ ରହିଥିବ। ଯେମିତି ହେଲେ Economic Theory Famines, On Economic Inequality, Commodities and Capabilities, ଏସବୁ କ'ଣ ଅମର୍ତ୍ୟ ସେନଙ୍କ ଲେଖା। Indian Development Participation, On Ethics of Economics, Inequality Re-examined, The Country of First Boy, Country of First Boy କିଏ ଲେଖିଥିଲେ? ଅମର୍ତ୍ୟ ସେନ। ଇକୋନୋମି ଇକ୍ୱାଲିଟି, କମୋଡିଟିଜ୍ କାପାବିଲିଟିଜ୍, ଏ ଆସିଲା ଦୁଇଥର। Indian Development Participation, Earth Economics, ଏସବୁ କ'ଣ? ଏସବୁ ଡବଲ ଡବଲ। ଇନଇକ୍ୱାଲିଟି ଇଏ ଡବଲ ଥର। Country of the First Boy, ଏସବୁ ଥିଲା କ'ଣ ତାଙ୍କର ଅମର୍ତ୍ୟ ସେନଙ୍କ ଲେଖା। ତା ଭି.ଏସ୍. ନାଇପଲ, ଇଏ ମଧ୍ୟ ଗୋଟେ ଲେଖକ। The Bend of the River ଆପଣ ଶୁଣିଥିବେ, ମିଷ୍ଟର ବିଶ୍ୱାସ ହାଉସ୍, ଇଏ ହେଉଛି ତାଙ୍କର ଫେମସ୍ ଲେଖା। ତ ଫେମସ୍ ଲେଖା ଦେଖିବା ଭି.ଏସ୍. ନାଇପଲଙ୍କ, The House of the Mister Biswas, ଇଏ କ'ଣ ଭି.ଏସ୍. ନାଇପଲ ଫେମସ୍ ଲେଖା ଥିଲା। ବେଣ୍ଡ ଅଫ୍ the river, ଇଏ ବି ପରୀକ୍ଷାରେ ପଚାରେ। ଏ ଦୁଇଟା ଆପଣ ଇମ୍ପୋର୍ଟାଣ୍ଟ। ଏରିଆ ଅଫ୍ the darkness ଇଏ ଆଉ ହାଲ୍ଫ ଲାଇଫ୍, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଗୁରିଅଲ୍ସ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହେ, ଆପଣ ପରୀକ୍ଷାରେ ଏକ୍ଜାମ୍ରେ ପଚରାଯାଇଥାଏ। ଏମଙ୍ଗ ଦ ବିଲିଭ୍ସ ଇଏ ନୁହଁ। ସବୁ ଇମ୍ପୋର୍ଟାନ୍ସ ଲେଖା ମୁଁ କହିଦେଉଛି ଆପଣ କ'ଣ କ'ଣ ପଡ଼ିବ। ଭି.ଏସ୍. ନାଇପଲଙ୍କ ମ୍ୟାଜିକ୍ ସିଡ୍ ପରେ ମ୍ୟାଜିକ୍ ସିଡ୍ ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁକି। ତାପରେ Among the Beliefs, Turn of the South, Beyond Belief, Indian a Million Mutinies Now. ତାପରେ ସେ Mosque of Africa, Mosque of Africa, India a Wounded Civilization, ଇଏ ମଧ୍ୟ ତାଙ୍କର ଲେଖା। ତାହେଲେ ଫେମସ୍ ଲେଖା ଭିତରେ କ'ଣ ବି ଏସ୍ ନାଇପଲଙ୍କ ଦେଖିଦେବା ଆଉ ଥରେ ଥରେ, ପରୀକ୍ଷା ପାଇଁ ଉପଯୋଗୀ, ହେଲ୍ପଫୁଲ୍ ରହିବ। ହାଫ୍ ଲାଇଫ୍ ଦେଖନ୍ତୁ ଏଇଠି, House of the Mister Biswas, ଇଏ ହେଉଛି ତାଙ୍କର ଫେମସ୍ ଲେଖା। House of the Mister Biswas, A Bend River ପଡ଼ିଥାଏ, A Area of Darkness exam point of ଭ୍ୟୁରୁ helpful ରହିବ। ହାଫ୍ ଲାଇଫ୍ ଇଏ ହେଉଛି ତାଙ୍କର ଫେମସ୍ ବୁକ୍। ତାପରେ ନେକ୍ସଟ ଯିବା କ'ଣ? ଗୁରିଅଲ୍ସ ଆଉ ମ୍ୟାଜିକ୍ ସିଡ୍, ଇଏ ହେଉଛି ତାଙ୍କର ଫେମସ୍ ବୁକ୍। ଆଉ ବିୟଣ୍ଡ ବିଲିଫ୍ ଇଏ ମଧ୍ୟ, ଆଉ ଏଇଟା ମଧ୍ୟ Indian a Million Mutiny Now. ତାପରେ ଦେଖିବା ତସ୍ଲିମା ନାସରିନ୍, ତାଙ୍କ ଫେମସ୍ ବୁକ୍, ଇଏ ମଧ୍ୟ ଗୋଟେ ଲେଖକ। ଫ୍ରେଞ୍ଚ ଲଭର୍ସ, ଲାଜା, ଲାଜା ତାଙ୍କର ଫେମସ୍ ବୁକ୍, ମନେ ରଖିଥାନ୍ତୁ। ଲାଜା କାହାର ଯଦି ଆସିବ, ଲାଜା ଯଦି ଆପଣଙ୍କ ଏକ୍ଜାମ୍ରେ ପଚରାଯିବ, ତାହେଲେ କାହାର? ତସ୍ଲିମା ନସରିନ୍। ସେମ୍, ଇଏ ହେଉଛି ତାଙ୍କର book. All About Women, The Game of Rivers, ଏଇଟା ତାଙ୍କର ଫେମସ୍ ବୁକ୍। ୱାଇଲ୍ଡ ୱିଣ୍ଡ, ଇଏ ମଧ୍ୟ ଗେମ୍ ଅଫ୍ ରିଭର୍ସ ଆଉ ୱାଇଲ୍ଡ ୱିଣ୍ଡ। ତ ନେକ୍ସଟ ଯିବା କୁଲଦୀପ ନାୟର। କୁଲଦୀପ ନାୟରଙ୍କ ଫେମସ୍ ବୁକ୍ କ'ଣ? Beyond the Lines, India House, Tragedy Punjab, Judgement Without Fear, The Martyr, India House ତାଙ୍କର ଫେମସ୍ ବୁକ୍ କୁଲଦୀପ ନାୟରଙ୍କ। ତ ବିଜୟ ତେନ୍ଦୁଲକର, ତାଙ୍କ ଫେମସ୍ ଲେଖା ଦେଖିବା। ଫାଇଭ୍ ପ୍ଲେଜ୍, ଥ୍ରେସୋଲ୍ଡ ତାଙ୍କ ଫେମସ୍ ଲେଖା। Last Year of the Sardar Patel, ଇଏ ମଧ୍ୟ ତାଙ୍କର। କନ୍ୟାଦାନ, ଇଏ ମଧ୍ୟ ଫେମସ୍ ଲେଖା। ତାପରେ ଦେଖିବା ପ୍ରେମଚାନ୍ଦ। ପ୍ରେମଚାନ୍ଦଙ୍କ ଫେମସ୍ ଲେଖା କ'ଣ? ଗୋଦାମ, ଜାଣିଥିବେ ଏସବୁ ଫେମସ୍ ଲେଖା ପ୍ରେମଚାନ୍ଦଙ୍କ ଫେମସ୍। ଗବାନ, ଇଏ ମଧ୍ୟ ଫେମସ୍। ଗବାନ, ଗୋଦାନ ଏମିତି ଆସିବ ଯଦି ଆପଣଙ୍କ ପ୍ରେମଚାନ୍ଦ ଲେଖିଥିଲେ। ନିର୍ମଳା, ଇଏ ମଧ୍ୟ ଫେମସ୍। ରଙ୍ଗଭୂମି, ଇଏ ମଧ୍ୟ ଫେମସ୍ ଲେଖା। ଆଉ ହେଲ୍ପଫୁଲ୍ ଅଫ୍ the wheat, Kayakalp, Karbala, କାୟାକଳ୍ପଟା ତାଙ୍କର ଫେମସ୍ ଲେଖା। ତାହେଲେ ଗୋଦାନ, ଗବାନ, ରଙ୍ଗଭୂମି, କାୟାକଳ୍ପ ହେଉଛି ତାଙ୍କର ଫେମସ୍ ଲେଖା। ପରୀକ୍ଷାରେ ମଧ୍ୟ ପଚରାଯାଇଥାଏ। ତାପରେ ନେକ୍ସଟ ଯିବା କିରଣ ଦେଶାଇ। କିରଣ ଦେଶାଇଙ୍କ ଲେଖା କ'ଣ କରିଥିଲେ? କିରଣ ଦେଶାଇ କ'ଣ ଲେଖିଥିଲେ ଦେଖିବା। ସରି, କିରଣ ଦେଶାଇ କ'ଣ ଲେଖିଥିଲେ ଆମେ ଦେଖିବା। କିରଣ ଦେଶାଇ, The Inheritance Loss, Hubballi in the Guava Orchard, ଇଏ ହେଉଛି ଦୁଇଟି ଲେଖା କିରଣ ଦେଶାଇଙ୍କ। ତାପରେ ଲେଖିବା କମଳା ଦାସ। କମଳା ଦାସ କ'ଣ ଲେଖିଥିଲେ? କମଳା ଦାସଙ୍କ ଲେଖା ଦେଖିବା। The Descendant, Padmavati, Only the Soul Know How to Sing, ଇଏ ମଧ୍ୟ ତାଙ୍କର ଫେମସ୍ ଲେଖା। Only the Soul, The Childhood in Malabar, ଇଏ ମଧ୍ୟ। ଏ ଦୁଇଟି ହେଉଛି କମଳା ଦାସଙ୍କ। ଆଲଫାବେଟ୍ ଲଷ୍ଟ ଏଇଟା ନୁହଁ, ଏ ଦୁଇଟି Only the Soul Know How to Sing and Childhood Malabar, ଇଏ ହେଉଛି କମଳା ଦାସଙ୍କ ଫେମସ୍ ଲେଖା। ତାପରେ ଦେଖିବା ଅନିତା ଦେଶାଇ। ଅନିତା ଦେଶାଇଙ୍କ ଫେମସ୍ ଲେଖା କ'ଣ? ଅନିତା ଦେଶାଇ, In Custody, The Village by the Sea, Village by the Sea, Anita Desai. ତାପରେ ଆଉ କ'ଣ ଅନିତା ଦେଶାଇଙ୍କ ଲେଖା ଅଛି ଦେଖିବା। Clear Light the Day ହେଉଛି ଅନିତା ଦେଶାଇଙ୍କ ଲେଖା। ତାପରେ Cat on the House Boat, Cat on the House Boat କାହାର ଲେଖା? ଅନିତା ଦେଶାଇଙ୍କ। Games of Twilight, The Zigzag Day, ଇଏ ମଧ୍ୟ famous. Zigzag Day, Game of Twilight, ଇଏ ହେଉଛି ଫେମସ୍ ଲେଖା ତାଙ୍କର। ଦ ପିକକ୍ ଗାର୍ଡେନ୍, ଇଏ ମଧ୍ୟ। ଡାଇମଣ୍ଡ ଡଷ୍ଟ, ଇଏ ନୁହଁ। ଦ ସ୍କଲାର ଜିପ୍ସି, ଇଏ ମଧ୍ୟ ଫେମସ୍ ଲେଖା। The Peasant of Struggle in India, Fire on the Mountain, Fasting Feasting, ଇଏ ହେଉଛି ଅନିତା ଦେଶାଇଙ୍କ ଫେମସ୍ ଲେଖା। ପଚରାଯାଇଥାଏ ପରେ ଏକ୍ଜାମ୍ରେ ବାରମ୍ବାର। ଫାଷ୍ଟିଂ ଫିଷ୍ଟିଂ କାହାର? ଫାଷ୍ଟିଂ ଫିଷ୍ଟିଂ ଯଦି ଆସିବ ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଅନିତା ଦେଶାଇ। ତାପରେ ଲେଖିବା ମୁଲ୍କ ରାଜ ଆନନ୍ଦ। ମୁଲ୍କ ରାଜ ଆନନ୍ଦଙ୍କ ଲେଖା କ'ଣ?
କୋଶ୍ଚିନ୍ 21ର ଦେଖିବା। ମୁଲ୍କ ରାଜ ଆନନ୍ଦ, ଅନଟଚେବିଲିଟି। ଅନଟଚେବିଲିଟି ମାନେ ଅଛୁଆଁ। କେଉଁ ଆର୍ଟିକଲ ଆମର ଅଛି? ଏଠି ଛୋଟ ଇନଫର୍ମେସନ୍ ଦେବାକୁ ଚାହେଁ। ଆର୍ଟିକଲ 17। ଆର୍ଟିକଲ କ'ଣ? 17ରେ ଅନଟଚେବିଲିଟି ଆପଣଙ୍କର ଲାଗୁ ହୁଏ। Across the Black Waters. Across the Black Waters ମାନେ କଳା ପାଣି। କଳା ପାଣି କେଉଁଠି ଥାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯେଉଁ ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ଏହିପରି ଭାବରେ ତୁମେ ଲିଙ୍କ କରିକି ଆପଣ ଜିକେକୁ ପଢ଼ିଲେ ଜିକେ ଆପଣଙ୍କ ସହଜରେ ମନେ ରହିବ। ତ India Theatre, Seven Summer, Golden Breath, Coolies. Coolies ମଧ୍ୟ ଇମ୍ପୋର୍ଟାଣ୍ଟ ମୁଲ୍କ ରାଜ ଆନନ୍ଦଙ୍କର। Untouchability, Across the Black Water, Indian Theatre, ଇଏ ହେଉଛି ମୁଲ୍କ ରାଜ ଆଉ ଗୋଲ୍ଡେନ୍ ବ୍ରେଥ୍, ଇଏ ହେଉଛି ଫେମସ୍ ଲେଖା କାହାର? ମୁଲ୍କ ରାଜ ଆନନ୍ଦଙ୍କର। ନେକ୍ସଟ ଦେଖିବା କ'ଣ ଅଛି। ତ ହିନ୍ଦୁ ଭ୍ୟୁ ଅଫ୍ ଆର୍ଟ, ଇଏ ମଧ୍ୟ ଫେମସ୍ ହେଲା। ଦ ଇଣ୍ଡିଆନ୍ ଥିଏଟର ଦୁଇଥର ପଳେଇ ଆସିଛି। Little Play of the Mahatma Gandhi, Lord's Child, ଇଏ ମଧ୍ୟ ମୁଲ୍କ ରାଜ ଆନନ୍ଦଙ୍କ ଫେମସ୍। ତ ଅମୃତା ପ୍ରୀତମ, ଇଏ ହେଉଛନ୍ତି ଫେମସ୍ ଲେଖକ ଅମୃତା ପ୍ରୀତମ। ତାଙ୍କ ଲେଖା ବିଷୟରେ ଦେଖିବା। ଅମୃତା ପ୍ରୀତମ, Pinjar, Revenue Stamp, Nagmani, Shadow of the Words, ଇଏ ହେଉଛି ଅମୃତା ପ୍ରୀତମଙ୍କ ଫେମସ୍ ଲେଖା ସରି। ତାପରେ ବିକାଶ ସ୍ୱରୂପ। ବିକାଶ ସ୍ୱରୂପ ଦେଖିବା। ସ୍ମଲ୍ ଡଗ୍ ମିଲେନିୟର। ସ୍ମଲ୍ ଡଗ୍ ମିଲେନିୟର ଉପରେ ଗୋଟେ ଫିଲ୍ମ ଥିଲା, ARM Rahman ତାକୁ ଡାଇରେକ୍ଟେଡ଼ କରିଥିଲେ ଆଉ ଗୀତ ମଧ୍ୟ ତା ଦେହରେ ଗାଇଥିଲେ। ଇଏ ହେଉଛି ବିକାଶ ସ୍ୱରୂପ। A Accidental Apprentice, Six of Suspect, ଇଏ ହେଉଛି ବିକାଶ ସ୍ୱରୂପ ଲେଖା ଫେମସ୍। ତ ନେକ୍ସଟ ଯିବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଇଏ ମଧ୍ୟ ଫେମସ୍ ଲେଖକ। ଆଙ୍କ ପରୀକ୍ଷାରେ ସବୁବେଳେ ପଚରାଯାଇଥାଏ ଆଙ୍କ ଲେଖା। ଆନନ୍ଦ ମଠ। ଆନନ୍ଦ ମଠ ଜାଣିପାରୁଛନ୍ତି? ଆନନ୍ଦ ମଠ, Dharmatata, Down over the India, Essential of Dharma. Ananda Math, Bankim Chandra. ଆନନ୍ଦ ମଠରୁ କ'ଣ ଆସିଥାଏ? ନ୍ୟାସନାଲ୍ ସଙ୍ଗ, ଜାତୀୟ ସଂଘର ଗାନ ଯେଉଁ ଆନନ୍ଦ ମଠରୁ ଆମର ଆସିଥିଲା। ଏଇଟା ମଧ୍ୟ ମନେ ରଖିଥାନ୍ତୁ। ଚାର୍ଲସ ଡିକେନ୍ସନଙ୍କ ଲେଖା ଦେଖିବା। ଚାର୍ଲସ ଡିକେନ୍ସନଙ୍କ ଦେଖିବା। ପଚରା ଯାଏନି, ତଥାପି ଦେଖିଦେବା, ଇମ୍ପୋର୍ଟାଣ୍ଟ ରହିବ। Tale of the Two Cities, Oliver Twist, ଇଏ ଇମ୍ପୋର୍ଟାଣ୍ଟ। କ'ଣ? ଥ୍ରୀ ଘୋଷ୍ଟ ଷ୍ଟୋରିଜ୍ ଇଏ, The Cricket of the Hearth ଇଏ, ଦ ବ୍ୟାଟଲ୍ ଅଫ୍ ଲାଇଫ୍, ଇଏ ହେଉଛି ଆନନ୍ଦ ଯେଉଁ ଚାର୍ଲସ ଡିକେନ୍ସନଙ୍କ ଲେଖା। ରବିନ ଶର୍ମା। ରବିନ ଶର୍ମାଙ୍କ ଲେଖା ଦେଖିବା। The Monk Who Sold His the Ferrari, Discover Your Destiny, Daily Inspiration. Daily Inspiration ହେଉଛି ତାଙ୍କର ଫେମସ୍ ଲେଖା। ଲିଡରସିପ୍ ଅଫ୍ ୱିଜଡମ୍, ଇଏ ମଧ୍ୟ। The Saint, the Surfer and Die CEO, The Greatness of Guide, ଇଏ ହେଉଛି ରବିନ ଶର୍ମାଙ୍କ ଫେମସ୍ ଲେଖା। ଇଏ ଥିଲା କ'ଣ ଆମର ସମସ୍ତ ବୁକ୍ର ସମସ୍ତ ଫେମସ୍ ଲେଖକ ଆଉ ଫେମସ୍ ଲେଖା ତାଙ୍କର। ଆଉ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ଏଇଭଳି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।